ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ଆନ୍ଧ୍ର ଓଡ଼ିଶା ନନ୍ଦପୁର ଡିଭିଜନ ଏହି ଦୁର୍ଘଟଣା ଘଟାଇଥିବା ପୁଲିସ ଅନୁମାନ କରୁଛି। ଏହାର ମୁଖ୍ୟ ନାୟକ ସୁରେଶ ଥିବା ଅନୁମାନ କରାଯାଉଛି। ସୁରେଶ ନାଁରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ପୁଣିଥରେ କହି ରଖୁଛୁ, ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ଆନ୍ଧ୍ର ଓଡ଼ିଶା ନନ୍ଦପୁର ଡିଭିଜନ ଏହି ଦୁର୍ଘଟଣା ଘଟାଇଥିବା ପୋଲିସ ଅନୁମାନ କରୁଛି ଏବଂ ଏହାର ମୁଖ୍ୟ ନାୟକ ସୁରେଶ ଥିବା ଅନୁମାନ କରାଯାଉଛି। ସୁରେଶ ନାଁରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ କି ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଏବଂ କହିଛନ୍ତି ଯଦି ଅଭିଯୁକ୍ତ ସମ୍ପର୍କରେ କୌଣସି ସୂଚନା କୌଣସି ବ୍ୟକ୍ତି ଆଣି ଦେଇଦିଏ ତେବେ ତାକୁ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଏ ବାବଦରେ କଣ ରହିଛି ଅପଡେଟ୍ ଖବର?
ହଁ ସମୟ, ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ନିଜର ମତ ପ୍ରକାଶ କରିଛନ୍ତି। ଆଜି ଯେହେତୁ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ପରେ କ୍ରାଇମ ବ୍ରାଞ୍ଚ ଏକ ତଦନ୍ତକାରୀ ଦଳ ଜୟପୁରକୁ ଆସିବେ ଏବଂ ଏସ୍ଆଇଙ୍କ ନିକଟରୁ ଅଫିସିଆଲ ସବୁ କାମ କାର୍ଯ୍ୟକଳାପ ନେଲା ପରେ ସେମାନେ ଘଟଣାସ୍ଥଳକୁ ଯିବେ, ଏହା ଉପରେ ତଦନ୍ତ କରିବେ। ଡିଜିଙ୍କ ପରାମର୍ଶ ଅନୁସାରେ ଏ ତଥ୍ୟ ସେ ଦେଇଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। କିନ୍ତୁ ଏ ଘଟଣା ପଛରେ ପୋଲିସ ବିଭାଗ ମଧ୍ୟ ତତ୍ପର ହୋଇଉଠିଛି। ନିଜର କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯୋଉ ଘଟଣାଟି ଘଟିଗଲା ଏଇ ଅଞ୍ଚଳରେ ଯୋଉ ମାଓବାଦୀ ମାନଙ୍କର ଗତିବିଧି ଜାରି ରହିଛି, ସେ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର କାମ। ଆଉ ଏଇ ଆନ୍ଧ୍ର ଓଡ଼ିଶା ବର୍ଡର ନନ୍ଦପୁର ଡିଭିଜନ ୟା ଉପରେ ସକ୍ରିୟ ହୋଇ ଆଉ ଏ ଘଟଣା ଘଟାଇଥିବା ଏସ୍ ସାଇନି ମତ ପ୍ରକାଶ କରିଛନ୍ତି। ଆଉ ତା ସହିତ ସନ୍ଦେହ କରିକି ଯୋଉ ଏ ଭିତରେ ନକ୍ସଲ ସଂଗଠନ ସହିତ ସମ୍ପୃକ୍ତ ରଖିଛନ୍ତି ଯୋଉ ବ୍ୟକ୍ତିମାନେ ଆଉ ଯୋଉମାନେ ପୋଲିସକୁ ମଧ୍ୟ ଆଗାମୀ ଦିନରେ କିଛି ତଥ୍ୟ ଯୋଗାଉଥିଲେ, ସେମାନଙ୍କ ଉପରେ ମଧ୍ୟ ସନ୍ଦେହ କରାଯାଇଛି। କିନ୍ତୁ ଏ ଆନ୍ଧ୍ର ଓଡ଼ିଶା ଡିଭିଜନ ଆଉ ନନ୍ଦପୁର ଡିଭିଜନର ମୁଖ୍ୟ ଯିଏ ରହିଛି ଚେଲୁରୀ ନାରାୟଣ ରାଓ ଓରଫ ସୁରେଶ, ଯିଏ ତାଙ୍କର ଲିଡର ରହିଛି, ପୋଲିସ ମଧ୍ୟ ୟାଙ୍କ ନାଁରେ ଆଗରୁ ପୋଷ୍ଟର ବି ଲଗାଇଥିଲା। 20 ଲକ୍ଷ ଟଙ୍କା ଯିଏ ତାଙ୍କ ନାଁରେ ସୂଚନା ଦବ ତାଙ୍କ ନାଁକୁ ତ 20 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା ବି କରିଥିଲା। ବର୍ତ୍ତମାନ ୟାଙ୍କ ଉପରେ ଆଙ୍ଗୁଳି ଉଠିଛି ଆଉ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ଖବର ଦେବା ବ୍ୟକ୍ତିଙ୍କୁ ମଧ୍ୟ ଯୋଉମାନେ ଦେବେ ତାଙ୍କର ନାଁଟି ଗୋପନ ରଖାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମୟରେ ଯେଭଳି ପୋଲିସର ଚୁପଚୁପିଆ କାମ ଚାଲିଛି, ତାକୁ ନେଇକି ସନ୍ଦେହଟା ଜୋର ଧରାଯାଇଛି। ତେବେ ଏଇ ଲିଡର ବା ୟାଙ୍କର ସଂଗଠନର ସଦସ୍ୟମାନେ କୋଉ କୋଉ ଜାଗାରେ ରହିଛନ୍ତି ତା ଉପରେ ପୋଲିସ ବର୍ତ୍ତମାନ ଏବେ ନଜର ପକେଇ ବସିଛି। ଆଉ ସମୟ, ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଏଇ ଡିଭିଜନ ଏଇ ଅଞ୍ଚଳରେ ସକ୍ରିୟ। 2013 ମସିହାରେ ମଧ୍ୟ ଏମାନେ ହିଁ ଏଭଳି ଗୋଟେ ଘଟଣା କମ୍ବିଂ ଅପରେସନ ଗଲାବେଳେ ସିଧାସଳଖ ସେମାନେ ଫାଇଟ୍ କରିଥିଲେ। ଆଉ ଏଇ ଯୋଉ ଘଟଣା ହେଲା ସେମାନେ ପଛଆଡୁ ଫାଇଟ୍ କରିଛନ୍ତି, ଯୋଉଟା କି ନିରୀହ କାମ, ନକ୍ସଲ ପାଇଁ ଏଇଟା କରିବା କଥା ନୁହେଁ। ଆମେ ଯୋଉ ସମ୍ବେଦନଶୀଳ ହେଇକି ମୁଖ୍ୟ ରାସ୍ତାରେ ଆସିବା ପାଇଁ ତାଙ୍କୁ ଯୋଉ ପରାମର୍ଶ ଦଉଥିଲୁ, ସେମାନେ ସେଇ ଜିନିଷକୁ ଗ୍ରହଣ କରିପାରିଲେନି। ଏଇ ପରାମର୍ଶ ନେଇ ଆଗରୁ ମଧ୍ୟ ଲକ୍ଷ୍ମୀ ଯେ ଲିଡର ଥିଲେ ଆନ୍ଧ୍ର ଓଡ଼ିଶା ବର୍ଡର ଲକ୍ଷ୍ମୀ, ସେ ସମର୍ପଣ କରିଛନ୍ତି। କିଛିଟା ସଫଳତା ମିଳିଥିଲା ବୋଲି ଆମେ ୟାଙ୍କୁ ସେଇ ହିସାବରେ ଆଣିଥିଲୁ, କିନ୍ତୁ ଏମାନେ ସେଇଟାକୁ ଏବେ ଯୋଉ ଘଟଣାଟି ଘଟାଇଗଲେ ତାର ପ୍ରକୃତ ରହସ୍ୟ କିଛି ଜଣାପଡୁନି। କିନ୍ତୁ ଏବେ ଆମେ ଡାଇରେକ୍ଟ ଫାଇଟ୍ କରିବୁ ଆଉ ଏମାନଙ୍କୁ ମୂଳପୋଛ କରିବୁ ବୋଲି ସାଇନି ସୂଚନା ଦେଇଛନ୍ତି। ସୌମ୍ୟ।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ ସୁରେଶଙ୍କ ନାଁରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ରମେଶ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ରମେଶ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଏବଂ ଆନ୍ଧ୍ର ଓଡ଼ିଶା ନନ୍ଦପୁର ଡିଭିଜନ ଏହି ଦୁର୍ଘଟଣା ଘଟାଇଥିବା ପୋଲିସ ଅନୁମାନ କରାଯାଉଛି। ଏହାର ମୁଖ୍ୟ ନାୟକଙ୍କୁ ଯିଏ ଧରେଇଦେବ ତେବେ ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ 20 ଲକ୍ଷ ଟଙ୍କାର ପୁରସ୍କାର ତାକୁ ମିଳିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଶୁଣିନେବା କଣ କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି।
କେସ୍ ରେଜିଷ୍ଟ୍ରେସନ ହେଇଛି ସେ ବ୍ଲାଷ୍ଟ ଘଟଣା ଉପରେ, ସେ କେସ୍ରେ ଇନଭେଷ୍ଟିଗେସନ ଡିଜି ସାର୍ଙ୍କର ଅର୍ଡରରେ କ୍ରାଇମ୍ ବ୍ରାଞ୍ଚ କରିବେ और କ୍ରାଇମ୍ ବ୍ରାଞ୍ଚ ଟିମ୍ ଅଫିସର ଆସିଲା ପରେ ସେ ଇନଭେଷ୍ଟିଗେସନ ଚାର୍ଜଟା ନେବେ। और ଆମର ଯୋଉ ପାଞ୍ଚ ଜଣ ଯୋଉ ଟ୍ରିଟମେଣ୍ଟରେ ଅଛନ୍ତି ବିଶାଖାପଟ୍ଟନମ, ତାର ଟ୍ରିଟମେଣ୍ଟ और ସବୁ ଫର୍ଦର ଯୋଉ ସୁବିଧା ଅସୁବିଧା ଯୋଉ ଅଛି ଆମେ ବୁଝୁଛୁ।